ଜର୍ମାନୀର ଇଞ୍ଜିନିୟର ରଚିଛନ୍ତି ଇତିହାସ। ମାଇକେଲା ବେଣ୍ଟାହସ୍‌ଙ୍କ ବହୁତ ବଡ଼ ସଫଳତା ଦେଖିବାକୁ ମିଳିଛି। ହ୍ବିଲ୍ ଚେୟାରରେ ମହାକାଶ ଯାଇଥିବା ପ୍ରଥମ ଯାତ୍ରୀ ହେଉଛନ୍ତି ମାଇକେଲା ବେଣ୍ଟାହସ୍। ମିଶନରେ, ବ୍ଲୁ ଅରିଜିନ ମିଶନରେ ଆଉ ଏକ ବଡ଼ ସଫଳତା ମିଳିଛି। ହ୍ବିଲ୍ ଚେୟାରରେ ବସି ମହାକାଶ ଯାତ୍ରା କରିଛନ୍ତି ଜର୍ମାନୀର ଇଞ୍ଜିନିୟର। ଜର୍ମାନୀର ଇଞ୍ଜିନିୟର ଇତିହାସ ରଚିଛନ୍ତି ଏବଂ ହ୍ବିଲ୍ ଚେୟାରରେ ମହାକାଶ ଯାଇଥିବା ପ୍ରଥମ ଯାତ୍ରୀ ହୋଇଛନ୍ତି ମାଇକେଲା ବେଣ୍ଟାହସ୍। ତାଙ୍କର ବହୁତ ବଡ଼ ସଫଳତା ସାମ୍ନାକୁ ଆସିଛି। ବ୍ଲୁ ଅରିଜିନ ମିଶନରେ ଆଉ ଗୋଟେ ବଡ଼ ସଫଳତା ହସ୍ତଗତ ହୋଇଛି। ଆମେ ଆପଣଙ୍କୁ ସେ ଦୃଶ୍ୟ ଗୁଡ଼ିଏ ଦେଖାଉଛୁ, ଯେତେବେଳେ ମହାକାଶକୁ ବିଭିନ୍ନ ସମୟରେ ମହାକାଶଚାରୀମାନେ କିମ୍ବା ଯାତ୍ରୀମାନେ ଯିବାର ଆପଣ ଦେଖିଛନ୍ତି, କିନ୍ତୁ ପ୍ରଥମ ଯାତ୍ରୀ ଜଣେ ରହୁଛନ୍ତି ଯିଏକି ହ୍ବିଲ୍ ଚେୟାରରେ ମହାକାଶକୁ ଗସ୍ତ କରିଛନ୍ତି।
There's the crew capsule. Now we're going to look for the globe deployment.
ମାଇକେଲା ବେଣ୍ଟାହସ୍ ମହାକାଶରେ ପହଞ୍ଚିଥିଲେ ବ୍ଲୁ ଅରିଜିନ ମିଶନ ଅନ୍ତର୍ଗତ। ଆଉ ଗୋଟେ ବଡ଼ ସଫଳତା ମିଳିଛି।
There it is.
ହ୍ବିଲ୍ ଚେୟାରରେ ବସି ମହାକାଶ ଯାତ୍ରା କରିଛନ୍ତି ମାଇକେଲା ବେଣ୍ଟାହସ୍, ଜର୍ମାନୀର ଇଞ୍ଜିନିୟର।
There we are. Three reefed parachutes, always really, really good to see this.
ଜର୍ମାନୀର ଇଞ୍ଜିନିୟର ରଚିଛନ୍ତି ଇତିହାସ ଏବଂ ଏ ମିଶନ ରହିଲା ବ୍ଲୁ ଅରିଜିନ ମିଶନ, ଯେଉଁଥିରେ ମାଇକେଲା ବେଣ୍ଟାହସ୍ ଯିଏକି ଜର୍ମାନୀର ଇଞ୍ଜିନିୟର ଥିଲେ, ସେ ହ୍ବିଲ୍ ଚେୟାରରେ ମହାକାଶ ଯାଇଥିବା ପ୍ରଥମ ଯାତ୍ରୀ ହିସାବରେ ଇତିହାସ ରଚିଛନ୍ତି।
Amazing.
ଆପଣ ସେ ଦୃଶ୍ୟ ଦେଖୁଛନ୍ତି ଯେତେବେଳେ ପହଞ୍ଚିଥିଲେ, ତା ପରବର୍ତ୍ତୀ ସମୟରେ ଯେଉଁ ଲ୍ୟାଣ୍ଡିଂର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ସହଯୋଗୀ ସୟଦ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୟଦ, ଟିକେ ଆପଣଙ୍କଠୁ ସବିଶେଷ ସେ ପୁରା ମିଶନ ନେଇକି ବୁଝିବାକୁ ଚାହିଁବୁ।
Our astronauts have landed and they have touched down back in West Texas.
Welcome home, crew of NS-37. The crowd there cheering her on from the ground there at West Texas.
ଯେଉଁଭଳି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ସେ ଦୃଶ୍ୟରେ କେମିତି ମହାକାଶକୁ ଯିବେ ତାର ଗୋଟେ ଟ୍ରାଏଲ ରନ୍ ହେଇଯାଇଛି। ତ ଗୋଟେ ପ୍ରକାର ସୁନିଶ୍ଚିତ କୁହାଯାଉଛି କି ସେ ଯୋଉ ଏଇ ବଡ ମିଶନ ପାଇଁ ପ୍ରଥମ ଯୋଉ ହ୍ୱିଲ ଚେୟାରରେ ବସି ପ୍ରଥମ ମହାକାଶ ଯାତ୍ରୀ ଭାବରେ ସେ ଯାଉଛନ୍ତି। ଏଟା ହଉଛି ବ୍ଲୁ ଅରିଜିନ ମିଶନ, ଯାହାକି ଏଇ ଯୋଉ ଜର୍ମାନୀର ଇଞ୍ଜିନିୟର ଯୋଉ ଅଛନ୍ତି ମାଇକେଲ ବେଣ୍ଟାହସ୍ ଅଛନ୍ତି, ଯିଏ କି ପ୍ରଥମ ମହିଳା ହ୍ୱିଲ ଚେୟାର ଯାତ୍ରୀ ଭାବରେ ଯାଉଛନ୍ତି ସ୍ପେସ୍। କୋଉଠି ନା କୋଉଠି ଅନ୍ୟ ଅନେକଙ୍କ ପାଇଁ ପ୍ରେରଣା। ଲୋକମାନେ ଯେତେବେଳେ ହ୍ୱିଲ ଚେୟାରରେ ବସିକି ଅନେକ ଲୋକଙ୍କୁ ଲାଗେ କି ସେ କିଛି କରିପାରିବେନି, ତାଙ୍କୁ ଦିବ୍ୟାଙ୍ଗକୁ ଦେଖିକି ସେ ଲାଗେ କି ସେ କିଛି କରିପାରିବେନି, କିନ୍ତୁ ଅନେକଙ୍କ ପାଇଁ ଯୋଉ ଲୋକ ସୁସ୍ଥ ସବଳ ହେଇକି ସେ କିଛି କରିପାରନ୍ତିନି, ସେ ଦେଖନ୍ତୁ ହ୍ୱିଲ ଚେୟାରରେ ବସିକି ଏକ ବିରାଟ ସଫଳତା ହାସଲ କରିବାକୁ ଯାଉଛନ୍ତି। ଆଉ ଏ ଦିଗରେ ସବୁ କିଛି ପ୍ରସ୍ତୁତ ହେଇଯାଇଛି। ଯୋଉ ସ୍ପେସ୍ ମିଶନ ପାଇଁ ସବୁ କିଛି ଯାହା ଯୋଉ ମିଶନର ଯୋଉ ଡାଇରେକ୍ଟର ଅଛନ୍ତି, ମିଶନ ପକ୍ଷରୁ ଯାହା ଯୋଉମାନେ ଏଇ ମିଶନକୁ ପରିଚାଳନା କରୁଛନ୍ତି, ସେମାନଙ୍କ କହିବା କଥା କି ସବୁ ପ୍ରସ୍ତୁତି ଶେଷ ହେଇଯାଇଛି, ଆଉ ଯୋଉ ଟ୍ରାଏଲ୍ସ ବି ଠିକଠାକ ହେଇଯାଇଛି, ଆଉ ସେ ଯୋଉ ପର୍ଟିକୁଲାର ଯୋଉ ଡେ ଅଛି ସେ ଡେ ମଧ୍ୟ ସ୍ଥିର ହୋଇସାରିଛି, ଯୋଉ ଦିନ କି ଏଇ ଯୋଉ ଜର୍ମାନୀର ଯୋଉ ଇଞ୍ଜିନିୟର ଅଛନ୍ତି ସେ ମହାକାଶ ଯାତ୍ରା କରିବେ। ଆପଣ ଦେଖିପାରୁଥିବେ ସେ ଯୋଉ ଟ୍ରାଏଲ ରନର ଯୋଉ ସଫଳତା ପରେ ତାଙ୍କର ଖୁସିକୁ ସେ ଯୋଉଭଳି ଭାବରେ ବ୍ୟକ୍ତ କରୁଛନ୍ତି, ଯୋଉଭଳି ଭାବରେ ସେୟାର କରୁଛନ୍ତି, ସେଇଥିରୁ ଅନୁମାନ କରିହେଉଛି କି ସେ ଯୋଉ ସଫଳତା ପାଇଛନ୍ତି ସେଥିରେ କେତେ ଖୁସି ଅଛନ୍ତି। ଯେତେବେଳେ ତାଙ୍କର ଟ୍ରାଏଲ ରନ୍ ହେଇଥିଲା, ଯେତେବେଳେ ସେ ମହାକାଶ ନୁହେଁ ତା ପାଖାପାଖି ଯାଇଥିଲେ, ରକେଟ ଛାଡିଥିଲା ଆଉ ପାରାଚୁଟ ତଳକୁ ଆସିଥିଲେ, ସେତେବେଳେ ସେ ଯୋଉ ଲୋକମାନଙ୍କ ସହିତ ଯେତେବେଳେ ମିଶିଥିଲେ ସେ ତାଙ୍କର ଖୁସି ବ୍ୟକ୍ତ କରିଥିଲେ ଆଉ କହିଥିଲେ କି ଯୋଉ ଇତିହାସ ରଚିବାକୁ ଯାଉଛନ୍ତି କେବଳ ତାଙ୍କ ପାଇଁ ନୁହେଁ, ସେ ଚାହୁଁଛନ୍ତି କି ତାଙ୍କର ଏଇ ଯୋଉ ପ୍ରେରଣା ନେଇକି ଆହୁରି ଯୋଉ ଦିବ୍ୟାଙ୍ଗ ଅଛନ୍ତି ସେମାନେ ମଧ୍ୟ ବହୁତ ଆଗକୁ ବଢନ୍ତୁ। ଆଉ କୌଣସି ଯଦି ଜଣେ ସ୍ଥିର କରିନି କୌଣସି ମିଶନ ହାସଲ କରିବାକୁ, ଏମିତି କୌଣସି ଜିନିଷ ନାହିଁ ଯେ କି ସେ ତାହା ପୂରଣ କରିପାରିବେ। ତ ମାଇକେଲ ବେଣ୍ଟାହସ୍‌ଙ୍କ ଯୋଉ କହିପାରିବା ବହୁତ ବଡ ସଫଳତା, ଆଉ ପ୍ରଥମ ହ୍ୱିଲ ଚେୟାର ଯାତ୍ରୀ ଭାବେ ସେ ଯାଉଛନ୍ତି ମହାକାଶ।
ନିହାତି ଭାବରେ ପ୍ରଥମ ମହାକାଶ ଯାତ୍ରୀ ଯିଏକି ହ୍ୱିଲ୍ ଚେୟାରରେ ମହାକାଶକୁ ଯାତ୍ରା କରିଛନ୍ତି। ବ୍ଲୁ ଅରିଜିନ ମିଶନ ଅନ୍ତର୍ଗତ ଏହି ବଡ଼ ସଫଳତା ମିଳିଛି ଜର୍ମାନୀର ଇଞ୍ଜିନିୟର ମାଇକେଲା ବେଣ୍ଟାହସ୍କୁ। ହ୍ୱିଲ୍ ଚେୟାରରେ ବସି ମହାକାଶ ଯାତ୍ରା କରିବାର ଅନୁଭୂତିକୁ ସେ ସାଉଁଟିଛନ୍ତି। ତା ସହିତ ପରପିଢ଼ିଙ୍କ ପାଇଁ କିମ୍ବା ଯେଉଁମାନେ ଆଗ୍ରହୀ ଅଛନ୍ତି, ସେମାନେ ଦିବ୍ୟାଙ୍ଗ ହେଲେ ବି ସେମାନେ ଯଦି ଆଗ୍ରହୀ ଅଛନ୍ତି, ଯଦି ମନରେ ଜୋଶ ଅଛି, ତାହେଲେ ସେମାନେ ବି ମହାକାଶ ଯାତ୍ରା କରିବେ, ଏମିତି ଗୋଟେ ଭଲ ମେସେଜ ମଧ୍ୟ ସେ ଦେଇଛନ୍ତି। ଧନ୍ୟବାଦ ସାହେବ ସବିଶେଷ ତଥ୍ୟ ପାଇଁ। ତା ସହିତ ଆମେ ଦୃଶ୍ୟ ମଧ୍ୟ ଦେଖାଉଛୁ ଯେତେବେଳେ ଏଇ ଜର୍ମାନୀର ଇଞ୍ଜିନିୟର ଜଣକ ମହାକାଶକୁ ଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେଠାରୁ ମହାକାଶରୁ ସେଟା ଯେତେବେଳେ ରିଟର୍ଣ୍ଣ କରିଥିଲେ, ଏଇ ନିହାତି ଭାବରେ ଇଏ ଗୋଟେ ଉଲ୍ଲେଖନୀୟ ସଫଳତା ରହିଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେ ବେଶ ଆଶାୟୀ ଅଛନ୍ତି କି ଯେଉଁମାନେ ଆଗ୍ରହୀ ଅଛନ୍ତି ସେମାନେ ବି ମହାକାଶ ଯାତ୍ରା କରିବେ।